ସେପଟେ ଦାଶରଥୀ ଗମାଙ୍ଗୋକୁ ସୋ କଜ୍ ନୋଟିସ୍, ଦାଶରଥୀ ଗମାଙ୍ଗୋକୁ ସୋ କଜ୍ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି ଶୃଙ୍ଖଳା କମିଟି। ଆଜି ସନ୍ଧ୍ୟା ୬ଟା ସୁଦ୍ଧା ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ଦଳୀୟ କାର୍ଯ୍ୟାଳୟରେ ହାଜର ହେବାକୁ ଦାଶରଥୀ ଗମାଙ୍ଗୋଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁ ନଥିଲା ଏବଂ ଆଜି ବିଧାୟକ ଦଳ ନେତା କଂଗ୍ରେସର ରାମଚନ୍ଦ୍ର କାଡାମ କହିଥିଲେ ଯେ ତାଙ୍କ ସହିତ ଯୋଗାଯୋଗ ହୋଇଛି ବୋଲି, ସେ ଭୋଟ ମଧ୍ୟ ଦେବେ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସୋ କଜ୍ ନୋଟିସ୍ ଜାରି କରାଯାଉଛି ଏବଂ ଇଏ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ବର୍ତ୍ତମାନ କଂଗ୍ରେସରେ ହୁଏତ ସବୁକିଛି ଠିକ୍ ଠାକ୍ ଚାଲୁନାହିଁ। ଏବଂ ବର୍ତ୍ତମାନ ସମୟରେ ଇଏ ନୋଟିସ୍ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦାଶରଥୀ ଗମାଙ୍ଗୋକୁ ଏ ସୋ କଜ୍ ନୋଟିସ୍ ପିସିସି ପକ୍ଷରୁ ଜାରି କରାଯାଉଛି ଏବଂ ଯାହା ଏଥିରେ ଦର୍ଶାଯାଇଛି ଯେ ଆଜି ସନ୍ଧ୍ୟା ୬ଟା ସୁଦ୍ଧା ସେ ହାଜର ହୁଅନ୍ତୁ, ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏସବୁ ଭିତରେ ନଜର ରହିବ ଯେ ଦାଶରଥୀ ଗମାଙ୍ଗ ଆସନ୍ତାକାଲି ଉପସ୍ଥିତ ରହୁଛନ୍ତି କି ନାହିଁ, ଭୋଟ ଦେଉଛନ୍ତି କି ନାହିଁ ରାଜ୍ୟସଭା ନିର୍ବାଚନରେ। ଯଦି ଦେଉଛନ୍ତି ତେବେ କମନ କ୍ୟାଣ୍ଡିଡେଟ୍ ବା କଂଗ୍ରେସ ସପୋର୍ଟ କରୁଥିବା କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଉଛନ୍ତି ନା କ୍ରସ୍ ଭୋଟ କରୁଛନ୍ତି ଦିଲ୍ଲୀପ ରାୟଙ୍କୁ, ତା ଉପରେ ମଧ୍ୟ ସମସ୍ତଙ୍କର ଏବେ ନଜର। ଏବେ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆଉ 24 ଘଣ୍ଟାରୁ କମ୍ ସମୟ ରହିଲା ରାଜ୍ୟସଭା ନିର୍ବାଚନକୁ, କିନ୍ତୁ ତା ପୂର୍ବରୁ ଯେ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲୁନି ଗୋଟେ ପ୍ରକାର ସ୍ପଷ୍ଟ। ଗତକାଲି ଯେମିତି ପ୍ରେସମିଟ୍ କରି ଅସନ୍ତୋଷ ଜାହିର କଲେ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହେଇପାରୁନି, ତାଙ୍କୁ ନୋଟିସ୍ ଜାହିର କରାଯାଉଛି। ଅନ୍ୟପଟେ ସପ୍ତଗିରି ଉଲାକା ଅଭିଯୋଗ ଆଣିଲେଣି ଯେ କିଣିବା ପାଇଁ ଚେଷ୍ଟା କରାଯାଉଛି ସେମାନଙ୍କ ବିଧାୟକଙ୍କୁ।
ଦେଖନ୍ତୁ ମୁକେଶ, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ୍ୟ ହେଲା ବୋଲି ଆମେ କହିପାରିବା। କାରଣ ଟିକେ ଆଗରୁ ଯଦି ଦର୍ଶକମାନଙ୍କୁ ସେ ପୂର୍ବର ବାଇଟ୍ ଯଦି ଚଲାଇ ଦେଖାଇ ଦିଆଯାଆନ୍ତା, ତାହେଲେ ଏକଥା ଆହୁରି ମଧ୍ୟ ଯେ କଂଗ୍ରେସର ଯେଉଁଭଳି ଭାବରେ ମିଛ ଯେଉଁଭଳି ଭାବରେ କଥା ପ୍ରଚାର କରାଯାଉଛି ତାହା ମଧ୍ୟ ପଦାରେ ପଡ଼ନ୍ତା। କାରଣ କାଡାମ, ରାମଚନ୍ଦ୍ର କାଡାମ ଯିଏକି ସିଏଲପି ଲିଡର, କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସିଧାସଳଖ ଭାବରେ କହୁଥିଲେ ଯେ ମୋର ଦାଶରଥୀ ଗମାଙ୍ଗଙ୍କ ସହିତ ଆଲୋଚନା ସରିଛି, ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଏବଂ ସେ ଲୋକଙ୍କ ସେବାରେ ବର୍ତ୍ତମାନ ଅଛନ୍ତି, ଆସନ୍ତାକାଲି ଠିକଣା ସମୟରେ ଆସିବେ, ମତଦାନ ସାବ୍ୟସ୍ତ କରିବେ ରାଜ୍ୟସଭାରେ। କିନ୍ତୁ କିଛି ସମୟ ପରେ ଆପଣ ଦେଖୁଥିବେ ଇଏ ହେଉଛି ପିସିସିର ସେଇ ଚିଠି ଯେଉଁଥିରେ ଶୃଙ୍ଖଳା କମିଟିର ଏ ଚିଠି ବର୍ତ୍ତମାନ ସିଧାସଳଖ ଭାବରେ ସ୍ପଷ୍ଟ କରୁଛି ଯେ ଦାଶରଥୀ ଗମାଙ୍ଗଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଦାଶରଥୀ ଗମାଙ୍ଗ ବର୍ତ୍ତମାନ ମାର୍ଚ୍ଚ 8 ତାରିଖ ଠାରୁ ହିଁ ନିଖୋଜ ଅଛନ୍ତି। ଅର୍ଥାତ୍ ସେ ତାଙ୍କର ଏଇ ରହସ୍ୟମୟ ଉଭାନକୁ ନେଇକି ଏବେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯାହା ଆଶଙ୍କା କରାଯାଉଥିଲା ଦାଶରଥୀ ଗମାଙ୍ଗ ହୁଏତ ମତଦାନ କରିବା ପାଇଁ ନ ଆସିବାକୁ ଚାହୁଁଛନ୍ତି ବା ଆସିବେ ଯଦି କ୍ରସ୍ ଭୋଟିଂ କରିବାର ସମ୍ଭାବନା ମଧ୍ୟ ଅଛି, ଏ କଥାକୁ ଏଡ଼େଇ ଦିଆଯାଇ ନପାରେ। ଏବଂ ଏକଥା ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆଜି ସନ୍ଧ୍ୟା ୬ଟା ସୁଦ୍ଧା ଯଦି ସେ ତାଙ୍କର ହୋୟାର ଏବାଉଟ୍ ବିଷୟରେ ଯଦି ତଥ୍ୟ ନ ରଖନ୍ତି ପିସିସି ପାଖରେ, ତାହେଲେ ଦଳ ତାଙ୍କ ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ହିଁ ନେବ। କାରଣ ଏକଥା ମଧ୍ୟ ଦଳ କହିଛି ଯେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଆପଣ ଦେଖୁଥିବେ ରାଜ୍ୟସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ ଏବଂ ଚତୁର୍ଥ ସିଟ୍ରେ ମତଦାନକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଠିକ୍ ଏହି ସମୟରେ ଦାଶରଥୀ ଗମାଙ୍ଗଙ୍କ ନିଖୋଜ ବା ଦାଶରଥୀ ଗମାଙ୍ଗଙ୍କ ହୋୟାର ନ ମିଳିବା ଇଏ ସାଧାରଣରେ ଏକ ବଡ଼ ପ୍ରଶ୍ନ ଠିଆ କରୁଛି ଏବଂ କଂଗ୍ରେସର
ରଶ୍ମିରଞ୍ଜନ, ଏଇ ଯୋଉ ନୋଟିସ୍ ଯାହାକି ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ରହିଛି, ସୋ କଜ୍ ନୋଟିସ୍ ତାଙ୍କୁ କଣ ପାଇଁ, କୋଉ ଅଭିଯୋଗରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି କଂଗ୍ରେସ ପକ୍ଷରୁ?
ସିଧାସଳଖ ଭାବରେ କୁହାଯାଇଛି ଚିଠିରେ ଯେ ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ଆସନ୍ତାକାଲି ମତଦାନ, ତା ପୂର୍ବରୁ ଆପଣ ମାର୍ଚ୍ଚ 8 ତାରିଖ ଠାରୁ ଆପଣଙ୍କର ହୋୟାର ଆବାଉଟ୍ ମିଳୁନାହିଁ, ଆପଣ କୋଉଠି ଅଛନ୍ତି, ଆପଣ ତୁରନ୍ତ ଆସି ଏଠି ହାଜର ହେବା ପାଇଁ କୁହାଯାଉଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯଦି ହାଜର ନ ହେଉଛନ୍ତି ତାହେଲେ ଆପଣଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାହା ହିଁ ନିଆଯିବ। ତେଣୁ ଏ କଥାରୁ ସ୍ପଷ୍ଟ ଜଣାପଡୁଛି ଦାଶରଥୀ ଗମାଙ୍ଗଙ୍କ ସହିତ କିଛି ସମୟ ପୂର୍ବରୁ ରାମଚନ୍ଦ୍ର କାଡାମ ଯିଏକି ସିଏଲପି ଲିଡର ଯୋଉ କଥା କହୁଥିଲେ ଯେ ଯୋଗାଯୋଗ ଚାଲିଛି, ଏହା ସମ୍ପୂର୍ଣ୍ଣ ମିଛ। ଅର୍ଥାତ୍ ତାଙ୍କ ସହିତ ଆଲୋଚନା ସରିଛି, ସେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା କଥା କହୁଥିଲେ, ତାହେଲେ ଏ କଥାରୁ ସ୍ପଷ୍ଟ ଜଣାପଡୁଛି। ଏବଂ ଆଉ ଗୋଟେ ବଡ଼ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯାହା ପୂର୍ବରୁ କୁହାଯାଉଥିଲା, ଗଣମାଧ୍ୟମରେ ପ୍ରଚାର ହେଉଥିଲା ଯେ ଦାଶରଥୀ ଗମାଙ୍ଗ ମତଦାନ କରିବା ପାଇଁ ହୁଏତ ନ ଆସିବାକୁ ଚାହୁଁଛନ୍ତି ବା ଯଦି ଆସନ୍ତି ସେ କ୍ରସ୍ ଭୋଟିଂ କରିବା ସମ୍ଭାବନା ଅଛି ଏବଂ କଂଗ୍ରେସ ତାଙ୍କର ପତ୍ତା ପାଉନାହିଁ। ତେଣୁ ଏ କଥାରୁ ସ୍ପଷ୍ଟ ଜଣାପଡ଼ିଲା ଯେ।
ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଅନେକ ଆଶଙ୍କା କରାଯାଉଥିଲା, କିଏ ଘୋଡ଼ା ବେପାର କଥା କୁହନ୍ତୁ ବା କ୍ରସ୍ ଭୋଟିଂର କଥା କୁହନ୍ତୁ, ଇଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରିଛି। କେବଳ ଦାଶରଥୀ ଗମାଙ୍ଗଙ୍କ କଥା ନୁହେଁ, ଆପଣ ଦେଖିବେ ଆଉ ଅପେକ୍ଷା କଲେ ଜଣାପଡ଼ିବ। ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରମେଶ ଜେନାଙ୍କ ବିଷୟରେ ମଧ୍ୟ କୌଣସି ଟିପ୍ପଣୀ ଦିଆଯାଉ ନାହିଁ କଂଗ୍ରେସ ପକ୍ଷରୁ ଏବଂ କେବଳ କୁହାଯାଉଛି ଯେ ଘୋଡ଼ା ବେପାର କରିବା ପାଇଁ ବାଙ୍ଗାଲୋରରେ ଓଡ଼ିଶାରୁ 4 ଜଣ ବ୍ୟକ୍ତି ଯାଇଥିଲେ, ଯେଉଁମାନେ 8 ଜଣ ବିଧାୟକ ଥିଲେ କଂଗ୍ରେସର, ସେମାନଙ୍କୁ ପ୍ରଲୋଭିତ କରାଯାଉଥିଲା। 5 କୋଟି ଟଙ୍କାର ଅଫର କରାଯିବା କଥା ନିଜେ ସପ୍ତଗିରି ଉଲାକା, ଯିଏକି କୋରାପୁଟର ସାଂସଦ ଅଛନ୍ତି, ସେ ଏ ଆଲିଗେସନ ଆଣିଛନ୍ତି। କିନ୍ତୁ ଏ ବାବଦରେ ମଧ୍ୟ କୌଣସି ପ୍ରତିକ୍ରିୟା ବା ସ୍ପଷ୍ଟ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରି ନାହିଁ।
କିନ୍ତୁ ରଶ୍ମିରଞ୍ଜନ, କୋଉ ଆଧାରରେ ଏହି ଆଲିଗେସନ ଆଣିଛନ୍ତି ସାଂସଦ ସପ୍ତଗିରି ଉଲାକା? କେବଳ ପ୍ରତିକ୍ରିୟା ରଖିଛନ୍ତି ନା କିଛି ପ୍ରମାଣ ବି ରଖୁଛନ୍ତି ଯେ କଂଗ୍ରେସ ବିଧାୟକଙ୍କୁ କିଣିବା ପାଇଁ ଉଦ୍ୟମ କରୁଛନ୍ତି ଦିଲ୍ଲୀପ ରାୟ?
ନିହାତି ଭାବରେ ଆପଣ ଦେଖନ୍ତୁ, ସପ୍ତଗିରି ଉଲାକା ଯୋଉ ତଥ୍ୟ କିଛି ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ମୋବାଇଲ ସ୍କ୍ରିନସଟ୍ରେ ଲେଖା ହେଇଛି ମେ ଫେୟାର ପୁରୀ ଏବଂ ସେଠିକାର ଯିଏ ଅଛନ୍ତି ଜଣେ ଏଜିଏମ୍, ତାଙ୍କ ନାଁ ମଧ୍ୟ ସେ ସେଥିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଇଏ ଯୋଉ ସ୍କ୍ରିନସଟ୍ ଆସିଛି, ତା ତଳକୁ ଲେଖା ହେଇଛି ଦିଲ୍ଲୀପ ରାୟଙ୍କ ନାଁ ଉଲ୍ଲେଖ ମଧ୍ୟ ରହିଛି। ଏଇ ଯୋଉ ଆର ସତ୍ୟତା କ'ଣ, ଏହା ସତ୍ୟତା ଯାଞ୍ଚ ବର୍ତ୍ତମାନ କରୁଛି ବର୍ତ୍ତମାନ ସେଠିକାର ବାଙ୍ଗାଲୋରର ପୋଲିସ। ଏବଂ ଏ ବାବଦରେ ବର୍ତ୍ତମାନ ଯେହେତୁ ସତ୍ୟତା ବର୍ତ୍ତମାନ କିଛି ଆସିନାହିଁ, କାରଣ ଆପଣ ଜାଣିଥିବେ କର୍ଣ୍ଣାଟକରେ ବର୍ତ୍ତମାନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି ଏବଂ କର୍ଣ୍ଣାଟକରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, ନିଶ୍ଚିତ ଭାବରେ ଯଦି ଏ ଆଲିଗେସନ ସତ୍ୟ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଇଣ୍ଟରୋଗେସନ ଭିତରେ ସୀମିତ ରହିଛି, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏ 4 ଜଣ ବ୍ୟକ୍ତି ଓଡ଼ିଶାରୁ କିଏ, କେଉଁ କାମରେ ଆସିଥିଲେ, ତାଙ୍କର ପ୍ରକୃତ କାରଣ କ'ଣ ଥିଲା? କିନ୍ତୁ ସପ୍ତଗିରି ଉଲାକା ବର୍ତ୍ତମାନ ଆଲିଗେସନ କରୁଛନ୍ତି, ଆମେ ଲିଫ୍ଟରେ ଯିବା ଆସିବା ସମୟରେ ଏଇ ଯୋଉ ଭଦ୍ର ବ୍ୟକ୍ତିମାନେ 4 ଜଣ ଆମକୁ ପିଛା କରୁଥିଲେ ଏବଂ ଏମାନେ 5 କୋଟି ଟଙ୍କାର ଅଫର ମଧ୍ୟ କଥା କହୁଛନ୍ତି। ବାସ୍ତବିକ ଭାବରେ ଏହାର ସତ୍ୟତା କ'ଣ, ବର୍ତ୍ତମାନ ପୋଲିସ ଯାଞ୍ଚ କରିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ମଧ୍ୟ ଆମେ ସମସ୍ତେ ଅପେକ୍ଷା କରିଛୁ। କାରଣ ଗଣମାଧ୍ୟମ ବାରମ୍ବାର ଏ ବାବଦରେ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ ଉଭୟ ସପ୍ତଗିରି ଉଲାକାଙ୍କର। ସପ୍ତଗିରି ଉଲାକା ଏହି ଅଭିଯୋଗ କରୁଛନ୍ତି ଏବଂ ଏକଥା କହିଛନ୍ତି ଯେ ପୋଲିସ ତାର କାର୍ଯ୍ୟ କରୁଛି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ, ଯଦିଓ ଦିଲ୍ଲୀପ ରାୟଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ତାଙ୍କର ବାବଦରେ ପ୍ରତିକ୍ରିୟା କ'ଣ, ଏ 4 ଜଣ ବ୍ୟକ୍ତି କିଏ, ଦିଲ୍ଲୀପ ରାୟଙ୍କ ସଂସ୍ପର୍ଶରେ ଏମାନଙ୍କର କିଛି ସମ୍ପୃକ୍ତି ଅଛି କି ନ ଅଛି ଏବଂ ଯଦି ଏମାନେ।
ଓକେ, ତାର ଭିତରେ କିନ୍ତୁ ସମୟ ଯେତିକି ପାଖଉଛି, ଏ ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏବେ ଅପେକ୍ଷା ଯେ କଂଗ୍ରେସର ବିଧାୟକ ଦଳୀୟ ଲାଇନରେ ରହିବେ ନା ବାଡ଼ ଡେଇଁବେ, ତାକୁ ମଧ୍ୟ ନେଇକି ସସ୍ପେନ୍ସ ବଢୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।